ଓଁ ଶାନ୍ତି। ଆମ ସଂସ୍କାରର ପ୍ରଭାବ ଆମ ବ୍ୟକ୍ତିତ୍ୱରେ ଅବଶ୍ୟ ଅଛି। ତେବେ ଆମେ ଯଦି ଗୋଟେ ଭଲ ବ୍ୟକ୍ତିତ୍ୱର ନିର୍ମାଣ ଚାହାନ୍ତି, ଆମ ସଂସ୍କାରକୁ ଶୁଦ୍ଧତାରେ ଭରପୁର କରିବାର ଆବଶ୍ୟକ ହୁଏ। କିନ୍ତୁ ବିଡ଼ମ୍ବନା, ଆଜିର ମଣିଷକୁ ରାବଣର ସହ ତୁଳନା କରାଯାଉଛି। ଯେମିତି ଗାୟନ ଅଛି 10 ମୁଣ୍ଡିଆ ରାବଣ, ଆଉ ରାବଣର ଗୋଟିଏ ମୁଣ୍ଡକୁ ଆମେ କାଟିଦେଲେ ହବନି, ସେଇ ମୁଣ୍ଡଟା ପୁଣି ତିଆରି ହେଇଯିବ। ତେବେ ରାବଣକୁ ମାରିବା ପାଇଁ ତାର 10ଟା ଯାକ ମୁଣ୍ଡକୁ କାଟିବା ଦରକାର, ତାକୁ ମୁଣ୍ଡହୀନ କରିବା ଦରକାର। ତେବେ ଆମେ ସବୁ କେମିତି ରାବଣ ହେଲେ କି ଆମ ଭିତରେ, ଆମ ସଂସ୍କାର ଭିତରେ ଆଜି 10ଟି ବିକାରର ମୁଣ୍ଡ ଟେକି ରହିଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ, ଈର୍ଷା, ଘୃଣା, ଦ୍ୱେଷ, ଭୟ, ଏସବୁ ବିକାର ଆମ ଆତ୍ମାର ଆମ ନିଜର ଯେଉଁ ଶାନ୍ତି, ସ୍ୱତନ୍ତ୍ରତା, ଖୁସି, ସେ ସବୁକୁ ଯେମିତି କବଳିତ କରିକି ରଖିଛି। ତେବେ ବର୍ତ୍ତମାନ ଏ ରାବଣର, ଏ ବିକାରର ସମୂଳେ ନାଶ ହେବା ଦରକାର। ଅର୍ଥାତ୍ ଆମ ଭିତରେ ଯାହା ବି ଅଶୁଦ୍ଧ ସଂସ୍କାର ଅଛି, ତାକୁ ସମୂଳେ ନାଶ ନ କଲା ପର୍ଯ୍ୟନ୍ତ ଆମର ଯେଉଁ ଆନ୍ତରିକତା, ଆନ୍ତରିକ ଶୁଦ୍ଧତା, ଆନ୍ତରିକ ପବିତ୍ରତା, ମଧୁରତା, ତାହା କେବେ ହେଲେ ବିକାଶ ହେବନି। ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଜଣଙ୍କ ଘର ଅଗଣାରେ ଗୋଟିଏ ଛୋଟ ଗଛ ହେଲା। ସେ ଗଛ ଧୀରେ ଧୀରେ ବଡ଼ ହେଇଗଲା ଆଉ ଅତି ଶୀଘ୍ର ସେ ଗଛରେ ଫଳ ଧରିବାକୁ ଲାଗିଲା। ଫୁଲ ହେଲା, ଫଳ ଧରିଲା, ବଡ଼ ସୁନ୍ଦର ସୁନ୍ଦର ଫଳ। ତ ଗୋଟେ ଫଳ ପଡ଼ିଗଲା, ପଡ଼ିକିରି ଫାଟିଗଲା, ଆଉ ତାଙ୍କ ଘରର ପୋଷା କୁକୁରଟା ସେ ଫଳଟାକୁ ଚାଟିଦେଲା। ତାପରେ ସେ ମରିଗଲା। ଏ କଥା ସେ ଘରର ଲୋକଙ୍କ ଆଖିରେ ପଡ଼ିଲା, କିନ୍ତୁ ସେ ଆଉ ଏ ଫଳ ଯୋଗୁଁ ସେ ମରିଥିବ ବୋଲି ଭାବି ନାହାନ୍ତି। ସେ ଭାବିଲେ ବୋଧହୁଏ ତାର ଆଉ କିଛି ଅସୁବିଧା ହେଇଯାଇଛି, ମୁଁ ଟିକେ ଧ୍ୟାନ ଦେଇପାରିନି, ମରିଗଲା। ଆଉ ଏ ଭିତରେ ଗୋଟିଏ କୁଆଟେ ବି ମରିକି ପଡ଼ିଥିଲା, କିନ୍ତୁ ସେ କଥା ବି ସେ ଏଇ ଗଛର ଫଳରେ ସେ ଥଣ୍ଟ ଲଗେଇଥିବ, ଯେଉଁଥିପାଇଁ ସେ ମରିଥିବ, ସେ କଥା ସେ ଭାବି ପାରିନାହାନ୍ତି। କିନ୍ତୁ ଘର ଅଗଣାରେ କୁକୁରଟିଏ ମରିବାର ତାଙ୍କ ଆଖିରେ ଦେଖିଲେ, ମଲା କୁଆଟେ ପଡ଼ିଥିବାର ମଧ୍ୟ ଦେଖିଲେ। ଦିନେ ସେ ଘର ବାଟ ଦେଇ ଗୋଟିଏ ପିଲା ଯାଉଥିଲା, ସ୍କୁଲରୁ ଫେରୁଥିଲା। ଆଙ୍କ ବଗିଚାରେ ଯେଉଁ ଫଳ ହେଇଥିଲା ଏତେ ସୁନ୍ଦର ପାଚି ଯାଇକିରି ସୁନ୍ଦର ଦିଶୁଥିଲା, ତ ସେ ପିଲା ଜଣକ ବହୁତ ଲୋଭରେ ଗୋଟିଏ ଫଳ ତୋଳିକିରି ତାର ଶାଖା ପ୍ରଶାଖା ରାସ୍ତାକୁ ବି ଚାଲି ଯାଇଥିଲା, ତ ତୋଳିକିରି ଖାଇଦେଲା। ଖାଇକିରି ସେ ପିଲାଟି ମଧ୍ୟ ମରିଗଲା। ଏଥର ଏ ଘରବାଲା ସେ ବୁଝିଗଲା କି ଏ ଗଛରେ ଯେଉଁ ଫଳ ହେଉଛି ସେ ବିଷାକ୍ତ ଫଳ। ତେଣୁ ସେ ବୁଝିକିରି ସାଙ୍ଗେ ସାଙ୍ଗେ ଗୋଟିଏ କୁରାଢ଼ୀ ଧରିକିରି ଗଛର ସବୁ ଫଳ ତକ ହାଣିଦେଲା। କିଛି ଦିନ ପରେ ଦେଖିଲା କି ଗଛରେ ପୁଣି ଥରେ ଯେତିକି ଫଳ ହେଇଥିଲା ତାଠୁ ଆହୁରି ବେଶୀ ପରିମାଣରେ ଫଳ ହେଇଗଲାଣି। ସେ କହିଲା, ଭଲ କଥା, ପୁଣି ଏ ବିଷାକ୍ତ ଫଳ ଭରପୁର ହେଇଗଲାଣି। ପୁଣି ଟାଙ୍ଗିଆଟା ଧରିକିରି ଗଛର ଶାଖା ଗୁଡ଼ାକୁ ବି କାଟି ପକେଇଲା ଫଳ ସହ। କିଛି ଦିନ ପରେ ପୁଣି ସେ ଶାଖା ବଢ଼ିବାକୁ ଲାଗିଲା ଆଉ ସେଇଥିରେ ଫୁଲ ଫଳ ହେଇକି ଭରିଗଲା। ବଡ଼ ଚିନ୍ତିତ ହେଇଯାଇଥାନ୍ତି। ପଡ଼ୋଶୀ ଘର ପଚାରିଲେ, କ'ଣ ତମର ଏତେ ଚିନ୍ତା ହେଉଛି? ଯେତେବେଳେ ଏ କଥା କହିଲା କି ବିଷାକ୍ତ ଫଳ, ତାର ଗଛ ମୁଁ ରଖିବାକୁ ଚାହୁଁନି, କିନ୍ତୁ ଯେତେ ହାଣୁଛି ସେ ହେଇଯାଉଛି। ପଡ଼ୋଶୀ ଜଣକ କହିଲେ, ଆରେ ଏଇ ଫଳ ହାଣିଦେଲେ, ଶାଖା ହାଣିଦେଲେ, ପତ୍ର ଛିଣ୍ଡେଇ ଦେଲେ କ'ଣ ହବ? ତାକୁ ମୂଳରୁ ନାଶ କରିବା ଦରକାର।
ତାପରେ ସାଙ୍ଗେ ସାଙ୍ଗେ ସେ ମୂଳରୁ ତାକୁ ହାଣିକିରି ତାପରେ ସେ ଜାଗା ସଫା କରିଦେଲା। ସେମିତି ଆମେ ଯଦି ବୁଝୁଛେ କି ଆମ ଜୀବନରେ ସନ୍ତୁଷ୍ଟତା ନାହିଁ, ସୁଖ ନାହିଁ, ତେବେ କାରଣ କ'ଣ? ନିଶ୍ଚୟ ଏଇଭଳି କିଛି ଅଶୁଦ୍ଧତା ହେଇଥିବ। ତେବେ ଆମେ ସେଇଟା ବୁଝିକିରି ରାବଣର ଦଶମୁଣ୍ଡ ନିଶ୍ଚିହ୍ନ କଲା ଭଳି ଆମ ଭିତରୁ ଯେଉଁ ଅଶୁଦ୍ଧତା ଅଛି ତାକୁ ଜଡ଼ରୁ କାଢ଼ିବା ଦରକାର। ଯେମିତି ସେ ଗଛଟିକୁ ଜଡ଼ରୁ କାଢ଼ିଲେ ହିଁ, ମାରିଲେ ହିଁ ସେ ମରିପାରିବ, ଆଉ ଫଳ ଦେବନି, ଆଉ ସେ ଗଛ ବଢ଼ିବନି। ସେମିତି ଆମ ସଂସ୍କାରକୁ ଶୁଦ୍ଧ କରିବାକୁ ହେଲେ ଏ ଅଶୁଦ୍ଧତାକୁ ଜଡ଼ରୁ ମୂଳରୁ କାଢ଼ିଦେବା ଦରକାର, ତେବେ ଆମେ ସୁଖୀ ରହିପାରିବା। ଓଁ ଶାନ୍ତି।